ଜଗନ୍ନାଥ, ପ୍ରଣାମ। ସବ ଦର୍ଶକ ଦର୍ଶିକା, ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଗତ ଅଧ୍ୟାୟରେ ଆମର ଯେଉଁ କାବ୍ୟ ଥିଲା ସତୀ ଅନୁସୟା ବା ଅତ୍ରି ଅନୁସୟା, ଏ କାବ୍ୟକୁ ଦୁଇ ଜଣ ଗାୟିକା, ଜଣେ ହେଉଛନ୍ତି ଗାୟିକା ଦମୟନ୍ତୀ ବାରିକ ମହୋଦୟା, ଆଉ ଜଣେ ହେଉଛନ୍ତି ଗାୟିକା ବୀଣାପାଣି ମହାରଣା ମହୋଦୟା। ଏ ଉଭୟ ଗାୟିକା ଗତ ପର୍ଯ୍ୟାୟରେ ଆପଣମାନେ ଦେଖିଥିଲେ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ଏବଂ ବିଷୟବସ୍ତୁ ଆମର ଯାଇକି ଅଛି, ସ୍ୱର୍ଗ ସଭାରେ ପେଣ୍ଡୁ ପଡ଼ିଲା, ତାପରେ ସେଠୁ ଆସିବା ପରେ ତିନି ଦେବୀ ପ୍ରତିଶୋଧ ପରାୟଣ ହେଇ ଅନୁସୟାଙ୍କର ସତୀତ୍ୱ ନଷ୍ଟ କରିବେ, ଅନୁସୟାଙ୍କୁ କେମିତି ଅସତୀ କରିବେ ଏଇ ଯୋଜନାରେ ଅଛନ୍ତି ତିନି ଦେବୀ। ବିଷୟ ଆମର ଏପର୍ଯ୍ୟନ୍ତ ଯାଇଛି। ଆଜି ଏ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଗାୟିକା ବୀଣାପାଣି ମହାରଣା ଏଇଠୁ ଆରମ୍ଭ କରିବେ ବିଷୟ। ଆସନ୍ତୁ ଦେଖିବା ପାଲା। ଆଜିର ବିଷୟବସ୍ତୁ ହେଉଛି ଅତ୍ରି ଅନୁସୟା। ଆସନ୍ତୁ ଦେଖିବା।
ହେ ମୋର ପଣ୍ଡିତେ, ମାତୃକଳ୍ପା ଭଗ୍ନୀ କଳ୍ପା ପାଲାକୁ ଉପଭୋଗ କରୁଥିବା ଆମର ମାତୃକଳ୍ପା ମା ମାନେ, ବିଶ୍ୱ କଲ୍ୟାଣିଆ ଜନନୀ ମାନେ, ଶ୍ରଦ୍ଧେୟା ସ୍ୱାମୀକୁ ଆପଣମାନେ ଯେଉଁମାନେ ଭଲ ପାଉଥିଲେ, ମହାଶୟ ଆମର କହୁଥିଲେ ଯେ ସତୀ ନାରୀର ପତି ଧର୍ମ, ଯଦି ସ୍ୱାମୀଙ୍କ ବିନା ଅନ୍ୟ ଦେବାଦେବୀ ଆମେ ପୂଜା ଅର୍ଚ୍ଚନା କରିବା, ଆଉ ସ୍ୱାମୀକୁ ଭୁଲ ବାଟରେ ଆମେ ଦେଖିବା, ସ୍ୱାମୀକୁ ଗାଳି ମନ୍ଦ ଦେବା, ବାବୁରେ ଭୁଲ ବାଟରେ ଯାଉଛି ବୋଲି ଅବିଶ୍ୱାସ କରିବା, ତାହେଲେ ତା ପରିବାରଟା ଅଶାନ୍ତିରେ କଟିଯାଏ।
ଆଚ୍ଛା। ବାସ୍ ବେଶ।
ବାବୁରେ, ସତୀ ଅନସୂୟା ବା ଅତ୍ରି ଅନୁସୂୟା କଥା କେତେ ବାଟ ଗଲା? ନାଇଁ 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 ଭଉଣୀ, ପାଲା ସେମିତି ନୁହେଁ ମ। ପାଲାକୁ ମୁଁ ରଖିଥିଲି ସ୍ୱର୍ଣ୍ଣ ପେଣ୍ଡୁର ବିଚାର। ସେ ସ୍ୱର୍ଣ୍ଣ ପେଣ୍ଡୁର ବିଚାର ନ କରି ତମେ କେତେ ବାଟ ଆଗେଇ ଗଲ। ଆରେ ସ୍ୱର୍ଣ୍ଣ ପେଣ୍ଡିଟା ସ୍ଥଗିତ ରହିଲା ଦେବରାଜ ଇନ୍ଦ୍ରଙ୍କ ସଭାରେ। ଆଜ୍ଞା, ଏଇଠି ହେଲା କଣ? ବାବାରେ, ଦେବରାଜ ଇନ୍ଦ୍ରଙ୍କର ଅଲ୍ୟଳି ସୁନ୍ଦରୀ କନ୍ୟାଟିଏ ଥିଲା, ନାଁଟା ହେଲା ତାର ଚିତ୍ରକଳା। ବାବୁରେ, ଏଡ଼େ ପ୍ରଶ୍ନଟିଏ ଥୋଇଛନ୍ତି ଆମ ମାନଙ୍କ ପାଇଁ। ଅତ୍ରିମୁନିଙ୍କ ବାପା ମାଙ୍କ ନାଁ କଣ?
ମାଙ୍କ ନାଁ କଣ?
ଧନ, ଅତ୍ରିମୁନିଙ୍କର ବାପା ହେଲେ କର୍ଦ୍ଦମା, ମା ହେଲେ ତାଙ୍କର ଦେବହୂତି। ଭଉଣୀଙ୍କ ପାଇଁ ପ୍ରଶ୍ନଟିଏ ଗଲା। ଆଜ୍ଞା, ଆମେ ତ ପାଲା ତ ସରିବ, ପାଲା ତ ନିଶ୍ଚିତ ଭାବରେ ଆରମ୍ଭ ମାନେ ଶେଷ ହବ। ଏ ପାଲାର ମାନେ ହେଲେ ଏଇଆ, ସତୀର ଉପାଖ୍ୟାନ ଆପଣ ମାନେ ଶୁଣିବେ। ଭଉଣୀଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ମୁଁ ଏଇଠି ଥଉଛି। ସତୀ ଆଜ୍ଞା, ସତୀ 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 କାହାକୁ କହିବା? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଂ ନିତ୍ୟಂ ଏ ମହାପାତକ ନାଶିନେ। କହିଲା ଏମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଏ ପଞ୍ଚସତୀଙ୍କୁ ଯିଏ ସ୍ମରଣ କରେ ତାର ସବୁ କିଛି ପାପ ତାପ କ୍ଷୟ ହୋଇଯାଏ। ଧନ, ଏଣେ ହେଲା କଣ? କଥାଟା କେତେ ବାଟ ଆଗେଇ ନେଇଗଲେ ବାବାରେ। କଥା ଯେତେ ବାଟ ଗଲେ ବି ଆମେ ଠିକ ଲାଇନ ଉପରକୁ ଯିବା। ଏ ଚିତ୍ରକଳା ସୁନାର ପେଣ୍ଡୁକୁ ଧରି ମନେ ମନେ ବିଚାର କଲା, କୌଣସି ସତୀ ନାରୀ ଆକୁ ପାଇଗଲେ ଆମର ତ କିଛି ଲାଭ ହବନି। ତେଣୁ ଚିତ୍ରକଳା ଚିନ୍ତା କଲା ମାନସେ,
ଚିତ୍ରକଳା ଚିନ୍ତା କଲା ମାନସେ,
ଚିତ୍ରକଳା ଚିନ୍ତା କଲା ମାନସେ,
ଚିତ୍ରକଳା ଚିନ୍ତା କଲା ମାନସେ,
ଡାକିଲା ଗୋ ପ୍ରିୟ ସଖୀ ମାନେ, ଏ ପେଣ୍ଡୁ ସହିତ ଏ ବସନ୍ତକାଳୀନ ସମୟ ସହଜେ ଉପସ୍ଥିତ। ଏ ବସନ୍ତକାଳୀନ ସମୟରେ ଏ ପେଣ୍ଡୁ ସହିତ ପିତାଙ୍କର ପୁଷ୍ପ ଉଦ୍ୟାନକୁ ଆମେ ଯାଇ ଟିକେ ଖେଳିବା। ଏ ସୁନାର ପେଣ୍ଡୁକୁ ହସ୍ତରେ ଧରି ପ୍ରିୟ ସଖୀ ମାନଙ୍କୁ ଆଜ୍ଞା ଡକା ହାକା ହୋଇ ସଖୀ ଆଜ୍ଞା ଚାଲିଗଲେ କାନନକୁ। କାନନର ଶୋଭାଟା କେମିତି ହେଇଥିଲା?
କେମିତି କେମିତି?
ଆରେ କେଡ଼େ ସୁନ୍ଦର ଏ ଶୋଭା।
ଆଜ୍ଞା ଆଜ୍ଞା।
କାନନ ଶୋଭାକୁ ଉପଲବ୍ଧି କରି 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 ସଖୀମାନେ ଆଜ୍ଞା ଆଗେଇ ଯାଉଛନ୍ତି। ଏ କନ୍ଦୁକ ସହିତ ଖେଳୁଛନ୍ତି ଯେତେବେଳେ ଆଜ୍ଞା ଉପରକୁ ଫିଙ୍ଗି ଦଉଛନ୍ତି, ପୁଣି ତୋଳି ନଉଛନ୍ତି। ଏହିପରି ଭାବରେ ଭାବରେ ସେମାନେ ଅନେକ ସମୟ ଖେଳିଲେଣି।
ଖେଳିଲେ। କଣ ହେଲା?
ବାବାରେ, ସେ ଜଙ୍ଗଲଟା କେମିତି ହେଇଥିଲା?
କେମିତି, କେମିତି?
ପଦୁଏ ଜଙ୍ଗଲ ବର୍ଣ୍ଣନା ଦେବା।
ଆସୁ ଆଜ୍ଞା।
ଲେଖିଲେ କବି ସମ୍ରାଟ ଭଞ୍ଜ।
କଣ ଲେଖିଲେ?
ରାଗଟି ଆସିଲା ଚୋଖୀ।
ଚୋଖୀ।
ସୁନ୍ଦର ଜଙ୍ଗଲ ପରିବେଶ, ଜଙ୍ଗଲକୁ ଦେଖି ଗୋଟିଏ ମାତ୍ର ପଦ ଦବା।
ଭିଡ଼ି ଦିଅନ୍ତୁ। ଆଜ୍ଞା, ଆଜ୍ଞା। ଆସୁ ଆଜ୍ଞା।
ରାଗ ହେଲା ଚକ୍ଷୀ।
ଚକ୍ଷୀ।
ବାବୁ, ପୁରାତନ ଚକ୍ଷୀକୁ ଭୁଲି ଗଲେଣି।
ହଉ। ଆଜ୍ଞା ଆଜ୍ଞା।
ବାବା ପାଲାବାଲା ଟିକେ ଚହଲି ଯାଉଛନ୍ତି।
ହଁ, ହଁ।
ପଦୁଟି ଆସିବ।
ଆସୁ।
ଏ ରଙ୍ଗୀନ ନବମଲ୍ଲିକା ବୋଲି ମାଧବୀ ଜ୍ୟୋତିକା ଆରେ ବିବିଧ କୁସୁମବତୀ ବୋଲି ସୁନ୍ଦର ଭଲାରେ ଭଲା
ବୋଲି ସୁନ୍ଦର।
ରସଗ୍ରାହୀ ମଧୁ କର ବସିଣ ପୁଷ୍ପ ଉପର ଇଏ ଗୁଣ ଗୁଣ ସ୍ୱନ କରେ ଅତି ମଧୁର ଭଲାରେ ଭଲା।
ଅତି ମଧୁର।
ଆଗର ଛାଳ ଫଳରେ ଶୋଭାର ଶୋଭାର ଆରେ ଦିଶନ୍ତେ ପାଦ। ଇଏ ସୁନ୍ଦର ଜଙ୍ଗଲର ଶୋଭାକୁ ଦେଖି ସଖୀମାନେ ଆନନ୍ଦରେ ଆଜ୍ଞା ହସ କୌତୁକ ହଉଛନ୍ତି।
ଆଜ୍ଞା। ବାସ୍, ବାସ୍। ହଁ, ହଁ।
ଇତି ଅବସରେ ସନ୍ଧ୍ୟା ଘନେଇ ଆସିଲା।
ହଁ ହଁ।
ସନ୍ଧ୍ୟା ଯେତେବେଳେ ଆସୁଛି, ସେଇ ବାଟ ଦେଇକି ଯାଉଥିଲା ଆଜ୍ଞା କନ୍ଦର୍ପ। ଆଜ୍ଞା ସେ ଛଦ୍ମବେଶ ଧାରଣ କଲେ, ସଙ୍ଗେ ସଙ୍ଗେ ବ୍ରାହ୍ମଣ ବେଶକୁ ଧାରଣ କରି ଏ ସୁନାର ପେଣ୍ଡୁକୁ ମାଗିବା ପାଇଁ ସତୀ ନିକଟରେ ଆଜ୍ଞା ପହଞ୍ଚିଗଲେ। କହିଲେ, ଗୋ ଚିତ୍ରକଳା, ଏ ତମେ ତ୍ରିବାର ସତ୍ୟ କର। ତ୍ରିବାର ସତ୍ୟରେ ଆବଦ୍ଧ ହୋଇଗଲା। ଯେତେବେଳେ ଆବଦ୍ଧ ହୋଇଗଲା ଚିତ୍ରକଳା, ବାବୁରେ, କହିଲେ, ତ୍ରିବାର ସତ୍ୟ କରିଛ, ତମ ହସ୍ତରେ ଯୋଉ ସୁନାର ପେଣ୍ଡୁ, ସେ ପେଣ୍ଡୁ ଟିକେ ମତେ ଦିଅ ହେ।
କଣ ହେଲା? ଆଜ୍ଞା। ହଁ, ହଁ।
ଏ ସୁନାର ପେଣ୍ଡୁଟିକୁ ଦବା ପାଇଁ ଆଜ୍ଞା ପ୍ରଥମତଃ କୁଣ୍ଠାବୋଧ ହେଲେ।
ଆଜ୍ଞା, ଆଜ୍ଞା।
କହିଲା, ୟାର ତ ପେଣ୍ଡୁର ବିଚାର ହେଇନି।
ହଁ ହଁ।
କହିଲା, ଯଦ୍ୟପି ନ ଦେବ ନା, ମୁଁ ତମକୁ ଅଭିଶାପ ଦେବି। ଏଇଆ ବିଚାର କରି ଆଜ୍ଞା ଏହିଠାରୁ ଯାହା ହେଲା
ବଡ ମାୟା ମାୟା ମାୟା।
ମୋର ସୁଜନେ ଶୁଣିବେ ତାହା।
ବଡ ମାୟା ମାୟା ମାୟା।
ଆଜ୍ଞା ଧୀରେ ଧୀରେ ଚାଲିଗଲେ।
ବଡ ମାୟା ମାୟା ମାୟା।
ଇଏ ଚିତ୍ରକଳା ତହୁଁ ଗଲେ।
ବଡ ମାୟା।
ଆଜ୍ଞା ଯେତେବେଳେ ଚିତ୍ରକଳା ଇଆ କଲା, ତ୍ରିବାର ସତ୍ୟ କରେଇ ପେଣ୍ଡୁ ଟିକେ ଆଜ୍ଞା ମାଗିଲେ, ସତ୍ୟରେ ଆବଦ୍ଧ ହୋଇଗଲା। ଆଜ୍ଞା ଚିତ୍ରକଳା ତ୍ରିବାର ସତ୍ୟ କରି ପେଣ୍ଡୁ ଟିକେ ବଢେଇ ଦଉଛି।
ବେଶ, ବେଶ।
ଯେତେବେଳେ ବଢେଇ ଦେଲେ ଆଜ୍ଞା, ଏ ସୁନାର ପେଣ୍ଡୁ ସମେତ ଚିତ୍ରକଳାକୁ ଧରି ହରି ନେଲା। ହଉ ହଉ ହଉ, ଚିତ୍ରକଳାକୁ ଧରି ହରି ନେଲା।
ଆଜ୍ଞା।
ତେଣେ ଆମର ଆଲୋଚନା ହଉଥିଲା ବାବୁରେ, ସତୀ ନାରୀ।
କଣ? କଣ? ଆଜ୍ଞା।
ସତୀ କିଏ?
ସତୀ କିଏ? ହଁ ହଁ।
ବିଚାର କଲେ।
ଆଜ୍ଞା।
କହିଲା, ଏ ସତୀମାନେ ଯୋଉ ଭାବରେ ଆମେ ଯୋଉ ବାଟରେ ଯିବା, ଟିକେ ଅନ୍ୟ ମାର୍ଗକୁ ଆଜ୍ଞା ଆମେ ତେଣିକି ଚାଲିଯିବା।
ଆଜ୍ଞା। ଆଜ୍ଞା, ଆଜ୍ଞା।
କାହିଁକି ନା ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଜଣ ଜଣ ହୋଇ ଯାଇକି ପହଞ୍ଚି ଗଲେ।
କାହିଁକି?
ଆମେ ଏଡ଼େ ବଡ଼ ଦେବତା ମାନଙ୍କ ସ୍ତ୍ରୀ, ଆମେ ପାଇବୁନି ତ ଏ ସୁନାର ପେଣ୍ଡୁ। ଆଉ ସୁନାର ପେଣ୍ଡୁ ପାଇବ କିଏ?
କିଏ?
ଜଣେ ମର୍ତ୍ତ୍ୟର ନାରୀ। ଏ କଥା ତ ଆଜ୍ଞା ନାରଦ କହିଦେଲେ। କହିଲେ, ଯେଉଁ ସୁନାର ପେଣ୍ଡୁ ପାଇଁ ଆଜ୍ଞା ଏତେକ ସବୁ ଆୟୋଜନ ହେଇଗଲା, ଏ ସେ ସୁନାର ପେଣ୍ଡୁ ତମେ କେହି ପାଇପାରିବ ନା।
ବେଶ, ବେଶ।
ଏ ପୁଅ କହିଲେ।
କଣ ହେଲା?
ପାଆନ୍ତ ଯେ ମା ଲକ୍ଷ୍ମୀ, ଏ ତର୍କଟା ଟିକେ ଭଲ ହେଲା ନା?
କଣ ହେଇଛି? କଣ ହେଲା?
କାହିଁକି ଜାଣିଛ? ଏ ଆଉ କିଛି ସରି ହୁଅନ୍ତେ ଅବା ସତୀ ସୁନ୍ଦରୀ
କାହିଁକି?
ସତୀ ସୁନ୍ଦରୀ।
ର କହିଲା, ଯଦି ସତୀ ମା ପାର୍ବତୀ ପାଆନ୍ତ, କିନ୍ତୁ ପାଇବନି, ପାଇବନି।
ହଁ, ଆଚ୍ଛା ଆଚ୍ଛା, ନା ନା ନା, କାହିଁକି?
ଇଏ କାହିଁକି ପାଇବନି? ଇଏ ପର୍ବତ ତନୟା ବୋଲିନ ତୁଇ ସେ ପଡ଼ିଛି ହୁରି, ପଡ଼ିଛି ହୁରି ହୋ।
ଗନେ ଗନେ
ର ପର୍ବତ ତନୟା ତମେ ପାର୍ବତୀ, ତମ ବାପା ହେଲେ ପର୍ବତ ରାଜ।
ଆଜ୍ଞା, ରାଜ,
ସହଜେ ନାରୀ ମାନଙ୍କର ଦେହଟା ଆଜ୍ଞା ଟିକେ କମଳ, ତମ ଦେହଟା ହେଲା କଠିନା, ତେଣୁ ତମେ ସୁନାର ପେଣ୍ଡୁ ପାଇପାରିବ ନା।
ହଁ ହଁ, ନା ନା, ହଁ ହଁ ହଁ, ଆଚ୍ଛା
ପାର୍ବତୀ ଫେରିଗଲେ, ଲକ୍ଷ୍ମୀ ଆଇଲେ, କହିଲେ ତମେ ପାଆନ୍ତ ଯେ, ଏ ଜାଣିନ ବିଧାତା ଗଢିଲା ତାଙ୍କୁ ଅଳପ ଟେରି। ସାରେ ଗାମା ପାଧାନିସା
ସାନି ଧା ମା ଗା ରେ ସା।
ପାଆନ୍ତ ଯେ ମା, ତମେ ହେଲ କୋଟି କୈବଲ୍ୟର ଜନନୀ, ସାରା ବିଶ୍ୱର ମା।
ଆଚ୍ଛା, ବେଶ, ହଁ ହଁ,
ମା ନହେଲେ ଦୁନିଆ ହାହାକାର ହେଇଯିବ।
ବେଶ ବେଶ,
ମା ସିନା ପୁଅ ଝିଅଙ୍କର ମନ କଥା ବୁଝିବ। ତମେ ହେଲ ଅନ୍ନଦାତ୍ରୀ, ତମେ ହେଲ ପଡ଼ିଦାତ୍ରୀ, ତମେ ହେଲ ଜଗତଜନନିଆ, ତମେ ହେଲ ମା କଲ୍ୟାଣିଆ, ମା ଲକ୍ଷ୍ମୀ।
ହଁ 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 ହଁ, ବେଶ, କଣ?
ପାଆନ୍ତ।
ହଁ,
ନାରଦ କହିଦେଲେ ପାଇବନି, ପାଇବନି।
କାହିଁକି?
କାହିଁକି ଜାଣିନ ବିଧାତା ଗଢିଲା ତାଙ୍କୁ ଅଳପ ଟେରି, ତମେ ସମ୍ପୂର୍ଣ୍ଣ ରୂପବତୀ ହେଲ ନା।
ତେରି, ହଁ ହଁ,
ଆରେ ମହାଶୟ କହୁଥିଲେ ତିନିଟା ଗୁଣ ଥିବ, ସତୀ, ଗୁଣବତୀ, ରୂପବତୀ।
କଣ ତିନିଟା?
ନାଇଁ ନାଇଁ, ସତୀ, ଗୁଣବତୀ, ପତିଭକ୍ତା, ରୂପବତୀ ନାରୀ ଯିଏ ହବ, ଯାହା ପାଖରେ ପାଞ୍ଚଟା ଗୁଣ ଥିବ, ସେ କେବଳ ପାଇବ ଏ ସୁନାର ପେଣ୍ଡୁ।
ଆଜ୍ଞା, ତିନି, ଆଜ୍ଞା ଆଜ୍ଞା,
ହଉ, ଏଣେ ହେଲା କଣ?
କଣ ହେଲା?
ଯେତେବେଳେ ସଖୀମାନେ ଫେରିଗଲେ, ଅପମାନିତ ହୋଇଗଲେ, ଏଣେ ଗର୍ଜି ଉଠିଲେ କିଏ ନା ଦେବରାଜ।
ଆଜ୍ଞା, ଦେବରାଜ
ସମର ପ୍ରାଙ୍ଗଣରେ ଯାଇ ପତିତ ହୋଇଗଲେ। ଏଇଠି ନାରଦ କହିଦେଲେ, ଯୋଉ ପେଣ୍ଡୁ ପାଇଁ ଏତକ ବିଚାର ଚାଲିଗଲା।
କଣ କହିଲେ?
ଦିନେ ଯାଇଥିଲି ମୁଁ ମର୍ତ୍ତ୍ୟପୁର ପର୍ଯ୍ୟଟନ କରିବା ପାଇଁ, ଯାଉ ଯାଉ ଆଜ୍ଞା ନୈମିଷାରଣ୍ୟରେ ପହଞ୍ଚିଗଲି। ନାରଦେ କହିଦଉଛନ୍ତି, ହେ ଦେବରାଜ, କହିଲା ପଞ୍ଚସତୀ ଠାରୁ ମହାବଳୀ ସତୀ ଧର୍ମ ପରାୟଣା।
ଆଜ୍ଞା ଆଜ୍ଞା, ବେଶ, ହଁ ହଁ, ଆଜ୍ଞା
ସତୀ ନାରୀର ଲକ୍ଷଣ ବାବୁରେ, ପ୍ରତଃ ସ୍ନାନରୁ ଉଠିଲା ପରେ ନିତ୍ୟ କର୍ମାଦିକୁ ଶେଷ କରି ସ୍ୱାମୀଙ୍କର ପଦକୁ ଆଜ୍ଞା ପ୍ରଣାମ ଜଣେଇବା, ତାଙ୍କରି ସମ୍ମୁଖରେ ଖଣ୍ଡିଏ ଦର୍ପଣ ଥୋଇଦେବା, ବାବୁରେ ପାଣି ଘଟିଏ ଦେବା, ଦନ୍ତ ମର୍ଦନ କାଠିଟିଏ ଦେବା, ତେବେ ଯାଇକି ଆମେ ଅନ୍ୟ କର୍ମ କରିବା।
ଆଜ୍ଞା, ହଁ, ବେଶ, ଦେବା, କର୍ମ କରିବା, ହଁ
ତେଣୁ ମୋ ମା ଲୋ, ଆଜି ଶୁଣୁଥିବେ ଯେ ସତୀ ନାରୀ ବିଚାର କଲା ମନରେ, କହିଲେ ଆମେ ନିଶ୍ଚୟ ସୁନାର ପେଣ୍ଡୁ ପାଇବା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ,
ଏ ରମା ଉମା ସାବିତ୍ରୀ ବୋହିଲେ ରୋଷ,
ବୋଇଲେ ଦଶ ଏବେ ବୋଇଲେ ଦଶ,
ମାନବୀ ହୋଇ ତାର ଏଡ଼େ ସାହସ।
ଏଡ଼େ ସାହସ ଏବେ ଏଡ଼େ ସାହସ।
ଛାର ଗୋଟିଏ ମର୍ତ୍ତ୍ୟର ନାରୀ, ସେ ପୁଣି ତାର ଏତେ ସାହସ, ଆମେ ପାଇବା ନା ସୁନାର ପେଣ୍ଡୁ?
ନାରୀ ସାହସ ନା, କେମିତି କେମିତି କଣ ହେଲା?
ଆଜ୍ଞା ସେ ପାଇବ କେମିତି? ବାବୁରେ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଗୋବିନ୍ଦ ସବୁବେଳେ ଆଜ୍ଞା ଧର୍ମକୁ ଆଖି ଆଗରେ ରଖନ୍ତି, କାହିଁକି ନା ସେ ସବୁବେଳେ ଧର୍ମର ଜୟ ପାପର କ୍ଷୟ, ଧର୍ମ ବାଟରେ ରହିଥାନ୍ତି ଆଜ୍ଞା ନାରାୟଣ।
ହଁ ଆଜ୍ଞା ଆଜ୍ଞା, ବେଶ ବେଶ ବେଶ,
ତେଣୁ ବିଚାରକ ମଣ୍ଡଳୀ ବିଚାର କରିବେ।
ହଁ ହଁ
ଏଇଆ ବିଚାର କରି ଯେତେବେଳେ ଇଏ ସୁନାର ପେଣ୍ଡୁ ପାଇବା ଆଶାରେ ଯାଇଛନ୍ତି, ଧନରେ ଏଣେ ପେଣ୍ଡୁର ତ ବିଚାର ସରିଯାଇଥିଲା, ନ୍ୟସ୍ତ କରାଯାଇଥିଲା।
ହଁ ହଁ, କଣ ହେଲା? ସରି ଯାଇଥିଲା, ଆଜ୍ଞା ଆଜ୍ଞା, କଣ ହେଲା?
ହେଲା କଣ, ଆଉ ନେଇକି ରଖିଦେଇଛନ୍ତି ନୈମିଷାରଣ୍ୟରେ।
ବେଶ ବେଶ,
କଥାଟା କହିଲେ ଅତ୍ରିମୁନିଙ୍କର ଜଣେ ସତୀ ନାରୀ ଅଛନ୍ତି, ନା ହେଲା ତାର ଅନୁସୂୟା।
ଅଛନ୍ତି,
ଏଇ କଥାକୁ ଶୁଣି ଗର୍ଜି ଉଠିଲେ ରାଗରେ ଆଜ୍ଞା ତିନି ସୁନ୍ଦରୀ।
ବେଶ ବେଶ, କଣ
କହିଲେ, ହେ ସ୍ୱାମୀଗଣ, ଆଜି ତ୍ରିବାର ସତ୍ୟ କରିବାକୁ ତମକୁ ପଡ଼ିବ। ନିଜ ନିଜ ସ୍ୱାମୀମାନଙ୍କୁ ଆଜ୍ଞା ତ୍ରିବାର ସତ୍ୟ କରେଇଲେ। ଏ ପୁଅ ତିନି ସୁନ୍ଦରୀ ବିଚାର କଲେ, ଆଜି ସ୍ୱାମୀମାନେ ଦିଗ ଭ୍ରମଣରୁ ଆସିଲେ, ଆମେ କେହି ହେଲେ କଥାବାର୍ତ୍ତା ହବାନି।
କଣ ହେଲା? କଣ? ଆଜ୍ଞା, ଆସିଲେ, ନା ନା ନା,
ନା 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 ନା।
କାହିଁକି ନା ଆଜିର ନାରୀ ଆଉ ସେବେର ନାରୀ, ସେବେରେ ଥିଲା ଭକ୍ତି, ରହିଥିଲା ଭୟ।
କାହିଁକି? ଆଜ୍ଞା, ଭକ୍ତି, ଭୟ, ହଁ ହଁ, ନା ନା, ହଁ
ଏବେକାର ନାରୀମାନେ ଆଉ ସ୍ୱାମୀକୁ ଭୟ କରୁନାହାନ୍ତି, ସ୍ୱାମୀକୁ ଭକ୍ତି କରୁନାହାନ୍ତି। ହଉ ଆଜ୍ଞା, ଏହିପରି ଭାବରେ ଆମର ସତୀ ସତୀ, ଆମର ଯୋଉ ଅନୁସୂୟା ସତୀ, ସୀତା ସତୀ, ପାର୍ବତୀ ସତୀ, ବାବୁରେ, ସାବିତ୍ରୀ ସତୀ, ଏମାନେ ତ ସମସ୍ତେ ଥିଲା ସତୀ କନ୍ୟା।
ଆଜ୍ଞା ଆଜ୍ଞା, ସତୀ, ସତୀ। ଆଜ୍ଞା।
ଏ ସତୀ କନ୍ୟା ମାନେ ମୋ ମହାଶୟଙ୍କ ପାଇଁ ଏଇଠି ପ୍ରଶ୍ନଟିଏ ମୁଁ ବାଢୁଛି।
ଆଜ୍ଞା। ଆଚ୍ଛା। କଣ ପ୍ରଶ୍ନ ଆଜ୍ଞା?
ବାଢୁଛି ଯେ ସତୀ ନାରୀ କେତେଟା ଜାଗାରେ ସିନ୍ଦୁର ପିନ୍ଧନ୍ତି?
କଣ?
ଭଉଣୀ ଆସିଲେ ତା ବୁଝାଇଣ ଦେବେ ହୋ। ଏଇ କଥା ଗୋଟି ମାଲ ଏଳେ ବୁଝାଇ କହିବେ ଓ।
ସେ କହିବେ।
ଯାହା ହଉ, ଭଲ ଲଢେଇ ପାଲା।
ଆଜ୍ଞା। ଆଜ୍ଞା।
ଏତିକି ଟିକେ ଆମେ ଯଦି ନ କହିବା ତାହେଲେ ହବ କେମିତି?
କହିବା।
ଏ ତ ବିଦ୍ୟାର ବିବାଦ ନା।
ମଲା ବାଗ ଲାଗି। ଆଜ୍ଞା।
ଆମେ ଏ ପାଲାରେ ରହିଛି ଶିକ୍ଷା, ପାଲାରେ ରହିଛି ସଂସ୍କୃତି, ପାଲାରେ ରହିଛି ସଭ୍ୟତା।
ବେଶ। ସଂସ୍କୃତି, ସଭ୍ୟତା।
ଗୋଟିଏ ଜାଗାରେ ବସି ବାପା ମା ଭାଇ ଭଉଣୀ ଏକତ୍ର ଆକୁ ଉପଭୋଗ କରିବେ।
ଆଜ୍ଞା।
ତେଣୁ ବାବୁରେ, ସତୀ ନାରୀର କେଉଁ ଜାଗାରେ କେଉଁ ଜାଗାରେ ସିନ୍ଦୁର ପିନ୍ଧାଯାଏ, ସୁନ୍ଦର ଭାବରେ ସମୀକ୍ଷା କରିଦେବେ ଆମର ମହାଶୟା।
ଆଜ୍ଞା। ହଁ। ଆଜ୍ଞା। ଅପା। ହଉ ହଉ ହଉ।
ନାଇଁ? ତେଣୁ ବାବୁ, କଥାଟା ଆହୁରି ଅନେକ ବାଟ। ନିଜ ନିଜ ସ୍ୱାମୀମାନଙ୍କୁ ଆଜ୍ଞା ସତ୍ୟ କରେଇଦେଲେ। ଦିବ ଭ୍ରମଣରୁ ଆସିଲେ ସ୍ୱାମୀଗଣ। ଏଇଠି ଆଜ୍ଞା ମାନ କରିଛନ୍ତି ତିନି ସୁନ୍ଦରୀ। ରସିକ ଶେଖର ନାରାୟଣ ଆଜ୍ଞା ଆସିକି ପ୍ରଥମତଃ ପହଞ୍ଚିଗଲେ।
କଣ? କଣ?
ଲକ୍ଷ୍ମୀକୁ ଡାକିଲେ, ଲକ୍ଷ୍ମୀ, ଆଗ ଲକ୍ଷ୍ମୀ, ଲକ୍ଷ୍ମୀ ଗୋ।
ହଁ। କଣ ହେଲା? କଣ ହେଇଛି?
ଆଜ୍ଞା କଥା ନାହିଁ କି ବାର୍ତ୍ତା ନାହିଁ, କିଛି ଶୁଭୁନି।
ନା ନା ନା।
ଏ କବାଟରେ ଯାଇ ଟୁଙ୍କାର ଦେଲେ, ଲକ୍ଷ୍ମୀଙ୍କର ସତ୍ତା ନାହିଁ।
ନା।
ବିଚାର କଲେ, ଲକ୍ଷ୍ମୀ ଗଲେ କୁଆଡେ?
କୁଆଡେ?
ଏଇଆ ବିଚାର କରି ଆଜ୍ଞା କବାଟକୁ ଧଡ଼କିନା ଖୋଲିଦେଲେ। ମାନମୟୀ ଲକ୍ଷ୍ମୀ ଅଭିମାନ କରି ଆଜ୍ଞା ମୌନ ହୋଇ ବସିଛନ୍ତି।
ହଁ। ଆଜ୍ଞା। ହଁ।
ଏଇ ଅବସରରେ ମାନ ଭଜନଟିଏ ପଦୁଟିଏ ଦବା।
ଆଜ୍ଞା। ଆସୁ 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 ଆଜ୍ଞା।
ଏ ପୁଅ, ପଦୁଟିଏ ମାନ ଭଞ୍ଜନ ଦବା।
ପଦୁଟିଏ।
ମାନ କରିଛନ୍ତି ମାନମୟୀ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜ୍ଞା ରସିକ ଶେଖର ନାରାୟଣ ତାଙ୍କର ମାନ ଭାଙ୍ଗୁଛନ୍ତି।
ହଁ। ହଁ ହଁ।
ନିରଞ୍ଜନ କର ଲେଖିଲେ ସୁନ୍ଦର ପଦଟି।
କଣ ଲେଖିଲେ କର ପୁଅ?
ବାବୁ, ଏ ଗଜରାଜ ଏ ଗମନି ଆଜ କିରେ, ଏ ଗଜରାଜ ଗମନି ଆଜ କିରେ, ଏ ଗଜରାଜ ଗଜରାଜ
ଆଜ୍ଞା।
ରାଜଗମନି
ଆଜ କିରେ, ଗଜରାଜ ଗମନି ଆଜ,
କିରେ,
ଗଜରାଜ
ଆଜ କିରେ,
ଗଜରାଜ ଗମନି ଆଜ।
କିରେ,
ଦିଶୁଥ ତ ମଳିନ ସଞ୍ଜ କଞ୍ଜ ବଦନ, ଦିଶୁ
ସୁତ
ସଞ୍ଜ
ବଦନ।
ବୋଳାଉ ନାହିଁ ମନ, ବୋଳାଉ ନାହିଁ ମନ।
ନାହିଁ ମନ, ନାହିଁ ମନ।
ଏ ଦିନ କନ୍ଦନ ମଦନ ବାଳରେ ଗଜରାଜ, ଏ ଗଜରାଜ ଗମନି ଆଜ କି, ଗଜରାଜ ଗମନି ଗଜରାଜ। ଧନମଣି ଏହିପରି ଅଭିମାନ କରିଛନ୍ତି ଯେତେବେଳେ ରସିକ ଶେଖର ନାରାୟଣ ମାନ ଭାଙ୍ଗୁଛନ୍ତି ତାଙ୍କର, ଯେତେବେଳେ ମାନ ଭାଙ୍ଗିଦେଲେ, କହିଲେ, ସଖୀ, ତମେ ମତେ କଥା କହୁନା, ମୁଁ କିଛି ବୁଝିପାରୁନି।
ଆଜ୍ଞା। ହଁ। ହଁ। ବେଶ ବେଶ। କଣ? ନା ନା ନା।
ତମେ ଯଦି ମତେ କଥା ନ କହିବ ନାଇଁ, ଠିକ ଅଛି, ମୁଁ ମୋ ବାଟରେ ଚାଲି ଯାଉଛି।
ହଁ। ଆଚ୍ଛା। ହଁ।
ତମେ ଯଦି ଏକା ଏକା ରହିବାକୁ ଭଲ ପାଅ, ନିଶ୍ଚିତ ଭାବରେ ତମେ ତମର ଥା, ମୁଁ ମୋ ବାଟରେ ଯାଉଛି।
ବେଶ। ହଁ।
ଆଉ ଏଇଠାରୁ ଏ ବିଷୟକୁ ଆମର ସତୀ ଚରିତ୍ର ବା ମହାସତୀ ଅନୁସୂୟା ଏ ସୁନ୍ଦର ଚରିତ୍ରକୁ ଆମର ଆଗେଇ ନେବେ ନିଶ୍ଚିତ ଭାବରେ ମହାଶୟା।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ନାଇଁ, ସୁନ୍ଦର ଭାବରେ ଆପଣମାନେ ତ ଶୁଣୁଥିଲେ, ପାଲା ଖୁବ ସୌନ୍ଦର୍ଯ୍ୟପୂର୍ଣ୍ଣ।
ହଁ। ବେଶ। ଆଜ୍ଞା।
ପାଲା ହେଉଛି ଆମର ସତୀଙ୍କର ଚରିତ୍ରଟା ଅତି ମନଲୋଭା।
ଆଜ୍ଞା।
ବିଶେଷତଃ ମୋ ମା ମାନଙ୍କ ପାଇଁ ଏ ଯୋଉ ସତୀ ଚରିତ୍ର, ଏ ଲୋମ ଟାଙ୍କୁରି ଉଠିବ ଏ ସତୀ ଆଖ୍ୟା ଶୁଣିଲେ।
ଆଜ୍ଞା।
ବାବା, ସତୀ ଭଳି ସତୀ ମହାସତୀ ଅନୁସୂୟା।
ହଁ।
ଏ ଯୁଗର ନାରୀମାନେ କୌଣସି ପ୍ରକାରେ ଭକ୍ତି ଆଉ ନାହାନ୍ତି।
ବେଶ। ନା ନା ନା।
ବାବୁ, ଏଇଠାରୁ ଆମେ ବିଷୟକୁ ଏଇଠି ରଖିବା, ଆମେ ଆଗକୁ ଏଣିକି ଗମ୍ବିମା।
କଣ ହେଲା? ଆଜ୍ଞା। ଯିବା ଯିବା ଯିବା।
ଇଏ କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ, କିଏ
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ,
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
କିଏ ଦେଖିବ ଶୂନ୍ୟ ବେଦୀ ତିନି କଣିଆ।
ବେନି ପାଖେ ବେନି ବର କନିଆ ଶୂନ୍ୟ ବେଦୀ ତିନି କଣିଆ କିଏ ଦେଖିବ?
ଭଲ ପାଲା ଆଉ ଦଳମେଳ ମଧ୍ୟ ବହୁତ ଭଲ ପରିବେଷଣ ସମସ୍ତେ କରୁଛନ୍ତି। ବହୁତ ଦିନିକା ପୁରୁଣା କାଳିଆ ପଦ, ତାକୁ ଆଉ ଟିକେ ସାବଲୀଳ କରିଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯାହା ହଉନା କାହିଁକି ବହୁତ ଭଲ ଲାଗିଲା। ଗଜରାଜ ଗମନି ଆଜ କି ରେ, ଗଜରାଜ ଗମନି ଆଜ କି ରେ, ଗଜରାଜ ଗମନି ଆଜ କି ରେ। ସୁନ୍ଦର ପଦ, ଯାହା ହଉନା କାହିଁକି ଭଲ ଲାଗିଲା, ଭଲ ପାଲା। ଆମର ବିଷୟବସ୍ତୁ ହେଉଛି ଅତ୍ରି ଅନୁସୂୟା। ବିଷୟବସ୍ତୁ ଆସିକି ପହଞ୍ଚିଛି, ତିନି ଦେବୀ ତାଙ୍କ ସ୍ୱାମୀମାନଙ୍କୁ ପଠେଇବେ। ପ୍ରଥମେ ଆସି ଲକ୍ଷ୍ମୀଙ୍କ ପାଖରେ କଥା ପହଞ୍ଚିଛି। ଲକ୍ଷ୍ମୀ ନାରାୟଣଙ୍କୁ ପଠେଇବେ। ନାରାୟଣ ଏଇଠି ପଦେ କହିବେ, ହଁ କମଳା, ଜଣଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ତମେ ମୋତେ ପଠଉଛ, ମୁଁ ଯିବି, କିନ୍ତୁ ମୁଁ ଯାଆନ୍ତି ଯେ ମୁଁ ଯିବିନି, କାରଣ ଆଗରୁ ଥରେ ଜଣଙ୍କର ସତୀତ୍ୱ ହରଣ କରିକି ପଥର ହେଇକି ଗଣ୍ଡୁକି ନଦୀରେ ପଡ଼ିଛି, ଆଜି ପର୍ଯ୍ୟନ୍ତ ଉଠି ପାରୁନି, ବଜ୍ରକୀଟ କାଟୁଛି ମୋତେ। ଜଳନ୍ଧର ଦୈତ୍ୟର ସ୍ତ୍ରୀ ବୃନ୍ଦାର ସତୀତ୍ୱ ହରଣ କଲି, ଆଜି ପର୍ଯ୍ୟନ୍ତ ଶାଳଗ୍ରାମ ଶିଳା ହେଇକି ପଡ଼ିଛି ଗଣ୍ଡୁକି ନଦୀରେ। ପୁଣି ଥରେ କହୁଛ ଆଉ ଜଣଙ୍କର ସତୀତ୍ୱ ନଷ୍ଟ କରିବି। ତେଣୁକରି ଯାହା ହଉ ନାରାୟଣ ମନା କରିବେ, ପୁଣି ସ୍ତ୍ରୀଙ୍କ କଥାରେ ଯିବେ, ଏଇସବୁ ଚାଲିବ। ଆଉ ଯେତିକି କାହାଣୀ ରହିଲା ଅତ୍ରି ଅନୁସୂୟା ବିଷୟବସ୍ତୁର, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମେ ଅନୁରୋଧ କରିବା ଗାୟିକା ଦମୟନ୍ତୀ ବାରିକ ମହୋଦୟା ମଞ୍ଚ ପରିଚାଳନା କରନ୍ତୁ ଏବଂ ଗାୟିକା ବୀଣାପାଣି ମହାରଣା ମହୋଦୟଙ୍କୁ ଆମେ ଅନୁରୋଧ କରିବା ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଜୟ ଜଗନ୍ନାଥ।
ଇଏ ତ ଲଢେଇ ପାଲା ନା। ମୋର ବୀଣା ଅପା ସତୀ କଥା କିଛି କହିଗଲେ, ତା ଭିତରେ ଟିକେ ମୋତେ ସନ୍ଦେହ ଲାଗିଲା।
ହଁ ହଁ ହଁ, କଣ ସନ୍ଦେହ?
କହିଲେ ନିରଞ୍ଜନ କରଙ୍କ ଲେଖା। ଅପା ଶୁଣ, ଏଇଠି ନାରାୟଣ ଲକ୍ଷ୍ମୀଙ୍କ ନିକଟରେ ଅଛନ୍ତି ତ ସ୍ୱାମୀ ସ୍ତ୍ରୀ କଥା ନା, ଟିକେ ନିହାତି ମାନଭଞ୍ଜନ ହବ।
ହଁ, ହବ ହବ ହବ, ହେଲେ ମାନଭଞ୍ଜନ ହୁଏ କେମିତି?
ମାନଭଞ୍ଜନ ହବ ଯେ ଖଣ୍ଡିଆ ଗୀତ ଗଣ୍ଡିଆ ମିତ ଭଲ ଲାଗେନି ନା।
ଆହା, ହଁ,
ଯାହା ଗାଇବ ଚରଣ ହେଲେ ଭରଣ ହେଉଛି ନା। ଏଣୁ କବି ହେଲେ ନିରଞ୍ଜନ କର, ଗାୟକ ଶିରୋମଣି।
ନିରଞ୍ଜନ କର। ହଁ ହଁ ହଁ,
ଆଣିବା ଖଣ୍ଡିଆ ଆଜ୍ଞା ଗାୟକ ମାଳିକା ଦି ଧାଡ଼ି।
ଗାୟକ ମାଳିକା।
ପ୍ରଭୁ ଲକ୍ଷ୍ମୀଙ୍କ ନିକଟରେ ଅଛନ୍ତି, ଗୋଟେ ସ୍ୱାମୀଙ୍କର ପାଖରେ କିଛି ଗୋଟେ ଆମେ ଅନୁରୋଧ ରଖିବା, ଟିକେ ନିହାତି ଟିକେ ଭଲ କଥା କହିବା ନା, ଟିକେ ଚାଟୁକ୍ତି ହବ।
ହଁ ହଁ,
କହିଲା ନିରଞ୍ଜନ କର ଧରା ଇଏ ଗତି କରିଅଛି ଇଏ କେଡ଼େ ବାଗରେ, ନିରଞ୍ଜନ କର ଧରା ଗତି କରୁଅଛି କେଡ଼େ।
ନିରଞ୍ଜନ କର ଧରା।
ଟିକେ ଏଇଠି ମାନଭଞ୍ଜନ ବି ହଉଥିବ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକମାନେ ବି ଆସୁଥିବେ।
ଆଚ୍ଛା,
ପ୍ରଥମେ ଆସିଲେ ନିରଞ୍ଜନ କର, କଲା ହରିନାଥ ଜିନିଷ ଇଏ ଦିଶୁଅଛି କଟି, ଏମିତି ଗାଇବ ନା।
ହଁ,
କହିଲା ଅନୁରୋଧ ରଖ, ଅନିରୁଦ୍ଧ ପାଣି ଗାୟକ ରତ୍ନ ହରିନାଥ ଆଉ ନାହାନ୍ତି, କିନ୍ତୁ ଆଜ୍ଞା ତାଙ୍କର କୀର୍ତ୍ତି ସଜୀବ।
ନାହାନ୍ତି, ସଜୀବ।
କହିଲା ହରିନାଥ ଜିଣି ଦିଶୁଅଛି କଟି, ଅନୁରୋଧ ରଖ ଇଏ ବାଳାମଣିରେ, ନିରଞ୍ଜନ କର ଧରା ଗତି କରୁଅଛି ନିରଞ୍ଜନ। ନିରଞ୍ଜନ କର ଗଲେ ଗାୟକ ଶିରୋମଣି, ଗାୟକ ଆଜ୍ଞା ଗଲେ ହରିନାଥ, ଅନିରୁଦ୍ଧ ପାଣି ଗଲେ, ଆଉ ଆସିବେ କିଏ?
ଶିରୋମଣି ଗଳାରତ୍ନ ହରିନାଥ ଗଲେ। ଆଚ୍ଛା,
କହିଲା କ୍ଷେତ୍ରବାସୀ ନାଥ ନାରୀ।
ଆହା,
ହେ ଲକ୍ଷ୍ମୀ, ଯାହା ପଦ ଗାଇବା ତା କଥା କହିଲେ ଭଲ ନା। ଆଉ ମେହେର ପୁଅ କହିଲେ ପରା, ଗଙ୍ଗାଧର ମେହେର କହିଲେ ଯାହାର ଖାଇବା ଦେବେ ନ କରିବ କାମ, ତାକୁ ବୋଲୁ ଆମ ଦେଶେ ନିମକ ହାରାମ।
ହଁ ହଁ, ନିମକ ହାରାମ।
କ୍ଷେତ୍ରବାସୀ ନାଥ ନାରୀ ଲକ୍ଷ୍ମୀ ନ ହୋଇବେ ସରି।
ଏ କ୍ଷେତ୍ରବାସୀ ନାଥ ନାରୀ ଲକ୍ଷ୍ମୀ ନ ହୋଇବେ ସରି।
କ୍ଷେତ୍ରବାସୀ କ୍ଷେତ୍ରବାସୀ ମିଶ୍ର ଆଉ ନାହାନ୍ତି।
ମିଶ୍ର। ହଁ,
ଏସବୁ ପ୍ରସିଦ୍ଧ ଗାୟକମାନେ ଆଉ କେହି ନାହାନ୍ତି।
ନାଇଁ।
କହିଲା ବୈଷ୍ଣବ ପଥ, ଏ ବୈଷ୍ଣବ ପଦ ତୁଚ୍ଛ ହୋଇଯିବ। ଏ ଥରେ ଚାହେଁ ପରମାନନ୍ଦରେ ନିରଞ୍ଜନ କର
ଧରା ଅତି କରୁଅଛି
କେଡ଼େ ବାଗରେ।
ନିରଞ୍ଜନ କର ଧରା।
କ୍ଷେତ୍ରବାସୀ ମିଶ୍ର ଗଲେ, କହିଲା କିଏ ଆଉ ରହିଲା ଆଜ୍ଞା?
ହଁ,
ସୁନ୍ଦର ଭାବରେ ଲକ୍ଷ୍ମୀ କହୁଛନ୍ତି ନାରାୟଣ।
ନାରାୟଣ।
ଆରେ ପୂର୍ଣ୍ଣଚନ୍ଦ୍ର ବଦନା ଗଲା କାନୁ ପୁତ୍ର ସରମାରନା। ଆରେ ପୂର୍ଣ୍ଣଚନ୍ଦ୍ର
ଆରେ ପୂର୍ଣ୍ଣଚନ୍ଦ୍ର ବଦନା କାନୁ ପୁତ୍ର ସର ମାରଣା,
ଘନ ଶ୍ୟାମ କେଶୀ ନିଶା କର ମୁଖୀ,
ଏ ଘନ ଶ୍ୟାମ କେଶୀ ନିଶା କର ମୁଖୀ,
ଇଏ ଘନ ଶ୍ୟାମ କେଶୀ ନିଶା କର ମୁଖୀ।
ଏ ଘନ ଶ୍ୟାମ କେଶୀ ନିଶା କର ମୁଖୀ।
ଥରେ ଚାହେଁ ଜଗନ୍ନାଥ, ଜଗନ୍ନାଥ ବେହେରା ଓଡ଼ିଶାର ଯିଏ ଆଜ୍ଞା ବର୍ତ୍ତମାନ ବସିଛନ୍ତି 94 ବର୍ଷ ବୟସ ଗାୟକ, ଓଡ଼ିଶାର ସ୍ପିକର ଗାୟକ ଶେଖର।
ହଁ, ବେହେରା। ହଁ, ଶେଖର।
ଥରେ ଚାହେଁ ପରମାନନ୍ଦରେ ନିରଞ୍ଜନ କର ଧରା ଗତି କରୁଅଛି। ହେ ମୋର ପଣ୍ଡିତ କଦମ୍ବ, ଏଇଠି ତିନି ଦେବୀ ସ୍ୱାମୀଙ୍କ ନିକଟରେ ଟିକେ ଆଜ୍ଞା ବିନୟ ଭାବରେ ପ୍ରାର୍ଥନା କଲେ।
ହଁ ହଁ, ସ୍ୱାମୀ,
କହିଲେ ସ୍ୱାମୀ, ଯଦି ଆପଣ ଦୟା ନ କରିବେ ଆମେ ସେଇ ମର୍ତ୍ତ୍ୟର ମାନବୀ ନିକଟରେ ଟିକେ ଆମେ ଏଇଠି ପରାସ୍ତ ହେଇଯିବୁ, ଆମେ ଲଜ୍ଜିତା ହେଇଯିବୁ।
ହଁ ହଁ,
ଆଜ୍ଞା ନାରୀ କଥା କିଂ କୁର୍ବନ୍ତି ନ କୁର୍ବନ୍ତି କାମିନ୍ୟା ବସଗା ନରା, ଆଉ ଯତ୍କାମିନିଆ ପ୍ରସାଦ ନୃପତି ଘଟ କାଇଅତେ।
ବସଗା ନରା
କାମିନ୍ୟା ବସଗା ହେଲେ ମଣିଷ କ'ଣ ନ କରେ।
କଣ କରେ?
ବାବୁରେ ଏଇଠି କହୁଛନ୍ତି ନାରାୟଣ, ଆମେ ଏତେ ବୁଝାଇଲୁ ଏତେ କହିଲୁ, କିନ୍ତୁ ତମ କଥା କ'ଣ କିଛି ଶୁଭୁ ନାହିଁ।
ହଁ ହଁ ହଁ,
ଡାକିଲେ ହେ ଲକ୍ଷ୍ମୀ, କାହାର କ୍ଷତି କଲେ ଭଲ ହବ ନାହିଁ।
ଭଲ ହବ ନାହିଁ।
ବଡ଼ ଭାଇ ଆଣିବା ଖଣ୍ଡିଏ ଘ ପଟଳ ଚମ୍ପୁ।
ହଁ, ହଉ ହଉ,
କବି ସୂର୍ଯ୍ୟ ବଳଦେବ ରଥ କଲମ କଲେ ଏଇଠି।
ବଳଦେବ ରଥ। ଆଚ୍ଛା,
କହିଲେ ଏତେ ବୁଝାଇଲି ଏତେ କହିଲି, ଲକ୍ଷ୍ମୀ ତମେ ମୋ କଥା ଜମା ଶୁଣୁନାହ।
ଜମା ବୁଝିଲନି।
କହିଲା ଘେନାଇ ଆମ୍ଭେ ଯେତେ କହିଲୁ ରେ ଘେନିଲୁ ନାହିଁ ବାଳା ପଇଲୁ, ଘେନାଇ କହିଲୁ ଘେନିଲୁ ପଇଲୁ। ଡାକିଲେ ଗୋ ଚାରୁଶୀଳେ ପ୍ରେୟସୀ, ଏତେ ବୁଝେଇଲି କ'ଣ ବୁଝୁନାହ?
ହଁ ହଁ, ଜମା ବୁଝିଲନି।
ଏ ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଆରେ ଘୃତ ଶିଖି ଶିରୀଷ ଦେହା ଏହା ଶୋଇଲୁ ରେ ଘେନିଲୁ ନାଇଁ ବାଳା। ପଣ୍ଡିତ କଦମ୍ବ ମହାଶୟଙ୍କର ମୋ ଉପରେ ଗୋଟେ ପ୍ରଶ୍ନ ଅଛି।
ହଁ, ଆଚ୍ଛା, ପ୍ରଶ୍ନ କଣ?
ବୁହଣା ହେଇଯାଉଛ ଅପା, ମୁଁ ପରା କହିଲି ଆପଣ ପଚାରିଥିଲେ ବ୍ରହ୍ମାଙ୍କ ଅତ୍ରିମୁନିଙ୍କର ବାପା କିଏ, ଆପଣଙ୍କୁ ମୁଁ କହିଦେଇଥିଲି ଉତ୍ତରଟା ଅତ୍ରିମୁନିଙ୍କର ବାପା ବ୍ରହ୍ମା।
ବ୍ରହ୍ମା।
ଆପଣ ମୋତେ ପଚାରିଲେ ଠିକ ଯେ ଟିକେ ବାଉଳ ହେଉଛନ୍ତି।
ହଁ,
ଅନୁସୟା ସତୀଙ୍କର ବାପା କିଏ ଆଉ ତାଙ୍କର ମା କିଏ?
ମା କି?
ଆପଣଙ୍କର ପ୍ରଶ୍ନ ଠିକ, ଉତ୍ତର ଶୁଣନ୍ତୁ।
ହଁ
ଅନୁସୟା ସତୀଙ୍କର ବାପା ହେଲେ କର୍ଦ୍ଦମ ଋଷି, ମା ହେଲେ ଦେବହୂତି।
ହଁ ହଁ ହଁ, ଆଉ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା ମୋ ଉପରେ କ'ଣ?
ଆଜ୍ଞା, ସିନ୍ଦୁର
ଓ ସିନ୍ଦୁର। ଆଚ୍ଛା ଆଚ୍ଛା, ବଡ଼ ବାପା ମୋତେ ପଚାରିଛନ୍ତି ସିନ୍ଦୁର କେତେ ସ୍ଥାନରେ ନାରୀମାନେ ଲଗାନ୍ତି ଆଉ କେତେ କେତେ ସ୍ଥାନରେ ପିନ୍ଧିବା ଉଚିତ।
ପିନ୍ଧନ୍ତି? ଉଚିତ।
କଲା କପାଳ ରାଜତେ ଲକ୍ଷ୍ମୀ, କଣ୍ଠେ ଚ ବାଗ୍ଦେବତା, ସୀମନ୍ତେ ସାବିତ୍ରୀ ଶୈବ, ଇଏ କର କଙ୍କଣେ ହିମଜ। କପାଳେ ରାଜତେ ଲକ୍ଷ୍ମୀ।
ଲକ୍ଷ୍ମୀ।
ବଡ଼ ବାପା ଶୁଣ, ତୁମ ପ୍ରଶ୍ନ ଉତ୍ତର ନେଇଯା।
ହଁ ହଁ
ପ୍ରତ୍ୟେକ ସୀମନ୍ତିନୀ ସଧବା ନାରୀମାନେ ଆଜ୍ଞା ଗୋଟାଏ ପଦବୀ ଅଛି, ପ୍ରତ୍ୟେକ ସୀମନ୍ତୀ ନାରୀମାନଙ୍କ ପାଇଁ ସ୍ୱାମୀ ହେଲା ମୁଖ୍ୟ।
ହଁ, ମୁଖ୍ୟ।
ଅର୍ଥ ଟିକେ କରିଦିଏ, ତାପରେ ପଦରେ ମୁଁ ଗାଇବି।
ହଉ।
ପ୍ରଥମରେ ଆଜ୍ଞା କୋଉଠି?
କପାଳ।
କପାଳରେ।
କପାଳ ରାଜତେ ଲକ୍ଷ୍ମୀ।
ଲକ୍ଷ୍ମୀ, ଯୋଉଠି ଆମେ ଗୋଟିଏ ଟୋପା ମାରନ୍ତି କି ସିନ୍ଦୁର ଟୀକା ରହିଲା ଏଠି କିଏ ନା ମା ଲକ୍ଷ୍ମୀ।
କପାଳରେ। ମା ଜଗତ ଜନନୀ ଲକ୍ଷ୍ମୀ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା।
ପ୍ରିୟା।
ରହିଲେ କପାଳରେ କିଏ ନା ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଇଏ ଗଲା। ତାପରେ ସୀମନ୍ତେ ସାବିତ୍ରୀ ଚୈବ।
କଣ୍ଠେ ଚ ବାଗ ଦେବତା। ଆଚ୍ଛା।
ଆଜ୍ଞା, ସୀମନ୍ତରେ ଯୋଉ ଆମେ ଲଗେଇଥାନ୍ତି ଲମ୍ବା କରି ଗୋଟେ ସିନ୍ଦୁର ଗାର।
ସିନ୍ଦୁର ଗାର।
ଏଠି ରହିଲେ ବ୍ରହ୍ମା ଆଉ ସାବିତ୍ରୀ।
କିଏ? ସାବିତ୍ରୀ।
ଆମ ପୁରାଣ କିମ୍ବଦନ୍ତୀ କହେ ଆଜ୍ଞା, ଯୋଉ ନାରୀଙ୍କର ସିନ୍ଦୁର ଗାର ଯେତିକି ଲମ୍ବା, ତା ସ୍ୱାମୀର ଆୟୁଷ ସେତିକି ଲମ୍ବା।
ଆଚ୍ଛା।
ସୀମନ୍ତେ ସାବିତ୍ରୀ ଚୈବ।
ଆଚ୍ଛା।
କଲା କର କଙ୍କଣେ ହିମଜା, କଣ୍ଠେ ଚ ବାଗ୍ଦେବତା।
ହିମଜା।
କଣ୍ଠରେ ରହିଲେ ମା ସରସ୍ୱତୀ।
ସରସ୍ୱତୀ।
ଆଜ୍ଞା, ଦି ହାତ ବା ଦି ଶଙ୍ଖାରେ ଆଜ୍ଞା ଆମେ ଲଗେଇଲା ପରେ ଲଗଉଛେ କପାଳରେ, ଲମ୍ବା କି ଲଗଉଛେ ସୀମନ୍ତରେ, ଆଉ ଦି ଟୋପା ଗଙ୍ଗା ଯମୁନା ଟୋପେ ଗଳାରେ, ଆଉ ଟିକେ ଆମେ ଲଗଉଛେ ଶଙ୍ଖା ବା ମଣିବନ୍ଧରେ।
ହଁ, ହଁ। କାନରେ। ଆଚ୍ଛା।
ଏଣୁ କର କଙ୍କଣେ ହିମଜା।
ହିମଜା।
ଆପଣମାନଙ୍କର ବ୍ରାହ୍ମଣ ପୁଅ ମାଧବ ଶର୍ମା ଏଇ ସିନ୍ଦୁର ଉପରେ ଗୋଟାଏ ପଦ ଲେଖିଲେ।
ଆଚ୍ଛା, ଲେଖନ୍ତୁ।
କହିଲେ କ'ଣ? କହିଲା, ସ୍ୱାମୀ ସିନା ନାରୀଙ୍କର ସବୁ ଅଳଙ୍କାର,
ଆରେ ଅଳଙ୍କାର, ସବୁ ଅଳଙ୍କାର,
ସବୁ ଶୋଭା ଦିଶୁଥାଇ ତାର, ଆହା ଶୋଭା
ଦିଶୁଥାଇ ତାର
ମଥାର ସିନ୍ଦୁର ମାଲୋ ମଥାର
ସିନ୍ଦୁର।
ହେ ମୋର ସୀମନ୍ତିନୀ ମା ମାନେ, ଆପଣମାନଙ୍କ ପାଇଁ ଆଜ୍ଞା ଆଉ କିଛି ଅଳଙ୍କାର ଆବଶ୍ୟକ ନାହିଁ।
ହଁ ହଁ ନା।
କେବଳ ପ୍ରତ୍ୟେକ ସଧବା ନାରୀମାନଙ୍କର ଆଜ୍ଞା ଅଳଙ୍କାର ହେଉଛି ଶଙ୍ଖା ଦି ପଟ ଆଉ ସିନ୍ଦୁର ଟୋପେ।
ମୁଖ୍ୟ ଅଳଙ୍କାର
ଏଣୁ ଆଜ୍ଞା ସ୍ୱାମୀଙ୍କ ପାଇଁ ଯଦି ଆମେ କିଛି ଅଳଙ୍କାର ଲଗାଇଥାନ୍ତି, ଶଙ୍ଖା ଦି ପଟ ଆଉ ସିନ୍ଦୁର ଟିକେ। କାହିଁକି? କହିଲେ ତଳପଦ କହିଲା, ସ୍ୱାମୀ ସିନା ନାରୀଙ୍କର ଅଙ୍ଗ ଆଭରଣ,
ଏ ଅଙ୍ଗ ଆଭରଣ, ଅଙ୍ଗ ଆଭରଣ,
ସ୍ୱାମୀ ନଥିବା ନାରୀଙ୍କ ସବୁ ଅକାରଣ।
ସବୁ।
ଯେତେ ଗୁଡ଼ିଏ ସୁନା ରୂପା ନାଇଲେ ବି, ଯେତେ ଯାହା ଲଗେଇଲେ ବି, ସବୁ ନାରୀଙ୍କର ଗୋଟାଏ କଥା, ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ଲଗେଇଲେ ବି, ଦିପଟ
ଏଣୁ ତୁମ ଉତ୍ତର ଦେଇଦେଲି ଅପା। ଆଉ ଏଣୁ ଆଜ୍ଞା ତିନି ଦେବୀ ସ୍ୱାମୀମାନଙ୍କ ନିକଟରେ ନିବେଦନ କଲେ।
ବହିକୁ ଯିବା।
ଇଏ ତିନି ଦେବତାଙ୍କର ଅସ୍ତ୍ର ମଧ୍ୟ ଆଜ୍ଞା କାମ ଦେଲା ନାହିଁ। ବ୍ରହ୍ମାଙ୍କର ଗଲା ଅସ୍ତ୍ର, ସିଏ ବି ହେଇଗଲା ଗୋଟେ ପାହାନ୍ତିଆ ତାରକା ପ୍ରାୟ।
ଆଚ୍ଛା।
ସବୁ ପଦ ମୁଁ ଗାଉନାହିଁ। ଆଉ ନାରାୟଣଙ୍କର ଅସ୍ତ୍ର ଗଲା କଣ ନା ସୁଦର୍ଶନ ଚକ୍ର। କହିଲା ଅର୍ଦ୍ଧ ଆକାଶରେ ଇଏ ସୁଦର୍ଶନ, ଇଏ ପ୍ରଭାତୀ ତାରକା, ଆଉ ପ୍ରାୟ ମଳିନ। ଚକ୍ର ମଧ୍ୟ ଆଜ୍ଞା କାମ ଦେଲା ନାହିଁ।
ନାଇଁ, ନାଇଁ, ନାଇଁ।
ରହିଗଲା ପାହାନ୍ତିଆ ତାରକା ପ୍ରାୟ ନାଇଁ। ଏଇଠି ଆଜ୍ଞା ପୁଣି ଆଉ ଥରେ ଲକ୍ଷ୍ମୀ ଟିକେ ଲଜ୍ଜିତା ହେଇଗଲେ, କହିଲେ କାମ ଦେଲା ନାହିଁ।
ନାଇଁ ନାଇଁ ସ୍ୱାମୀ।
ପହଞ୍ଚିଲେ କୋଉଠି?
କୋଉଠି?
ନା ପାର୍ବତୀ ନିକଟରେ। ହେ କହିଲେ, ହେ ଭଉଣୀ, ମୋର ଅସ୍ତ୍ର କାମ ଦେଲା ନାହିଁ, ଆପଣ ଏଣିକି ଚେଷ୍ଟା କରନ୍ତୁ। ଏଣୁ ଆଜ୍ଞା ପାର୍ବତୀ କଣ କଲେ? କହିଲେ, ଲକ୍ଷ୍ମୀ ଦେଖ, ତମେ ସିନା ପାଇଲନି, ଆରେ ମତେ ନା ହେଲା ଦେଖ ଗୋ ଇନ୍ଦିରା, ଏ ଶେଷ ଅସ୍ତ୍ର।
ଏସେ ସହସ୍ର, ଏସେ ସହସ୍ର,
ଆରେ ଭବ ଯଜ୍ଞ ସୁତ ସହସ୍ର ମୁଖ।
ସହସ୍ର ମୁଖ, ସହସ୍ର ମୁଖ।
କହିଲେ ଇନ୍ଦିରା କହିଲେ ଲକ୍ଷ୍ମୀ, ଏ ଲକ୍ଷ୍ମୀ ଦେଖିବ ସିଏ କଣ ଏଠି ନିରାକାର ବି ଏକାଥରେ ପଳେଇବେ।
ଟଳି ପଡ଼ିବେ।
ନିରାକାର ଢଳି ପଡ଼ିବେ ମହି,
ପଡ଼ିବେ ମହି, ପଡ଼ିବେ ମହି,
ଏ ମାନବ ଛାର କି ରହିପାରଇ?
ରହି ପାରଇ, ରହି ପାରଇ।
କଲା ଦେଖିବା ନାରୀ ଶକତି ଯେ, ଦେଖିବା ନାରୀ ଆରେ ଦେଖିବା
ଶକତି ଯେ, ନାରୀ ଶକତି ଯେ, ଦେଖିବା ନାରୀ ଶକତି ଯେ।
କଲା ମାନବୀ ହୋଇନ ଇଏ ସତୀ ବୋଲାଉଛି, ଇଏ ଦେବ ଲୋକେ ଘୋଷେ କୀର୍ତ୍ତି ରେ। କହିଲେ ଦେଖିବା ସାମାନ୍ୟ ଗୋଟିଏ ମର୍ତ୍ତ୍ୟର ମାନବୀ, ଏଇଟା ପୁଣି ଆମ ଭଳିଆ ଦେବାଙ୍ଗନା ପାଖରେ କଣ ଇଏ ଜିତିବ? ଆଜ୍ଞା ମୁଁ ଆଉ ପଦରେ ଗାଉନାହିଁ।
ସମ୍ଭବ ନାହିଁ।
ଶିବଙ୍କର ବି ଗଲା ଆଜ୍ଞା ଅନନ୍ତ ସର୍ପ, ଇଏ ବି ଅତି କ୍ଷୀଣକାୟା ସୂତ୍ରହୀନ ଧରି ସର୍ପରାଜ କଲା ଗମନ।
ଗମନ।
ଏଗୁଡ଼ା କିଛି କାମ ଦେଲା ନାହିଁ।
ଏମାନେ ସମସ୍ତେ ଆଜ୍ଞା ବ୍ୟର୍ଥ ହେଇଗଲେ। ଏଣୁ ଆଜ୍ଞା ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ କଲେ କ'ଣ? ଦେଖିଲେ ଏଗୁଡ଼ା କାମ ଦେଲା ନାହିଁ। ଇଏ ତିନି ଏସାର ଆଜ୍ଞା ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ରାଗଟି ହେଉଛି ଶିଶୁପା ବୃକ୍ଷର ଡାଳେ।
ଆଚ୍ଛା।
ମୁଁ ଗାଉଛି, ବଜେଇବ। କହିଲା ବିମନେ ଫେରି ଦେବାଙ୍ଗନା ସୁମନ ସଫଳ ନୋହିଲା କାମନା,
ସୁମନରେ
ପ୍ରେରିତ ଅସ୍ତ୍ର ବ୍ୟର୍ଥ ହେଲା,
ସୁମନରେ
ଆଉ ଗର୍ବ ପର୍ବତ ଖର୍ବ ହେଲା,
ସୁମନରେ
ଅନ୍ୟ ଉପାୟ କରି ସ୍ଥିର
ସୁମନରେ
ମିଳିଲେ ଆପଣା ବାସର,
ସୁମନରେ
ଆଉ ସ୍ୱାମୀଙ୍କ ସମୀପେ ମିଳିଲେ,
ସୁମନରେ
ହଉ ସକଳ ବୃତ୍ତାନ୍ତ କହିଲେ।
ସୁମନରେ।
ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ସ୍ୱାମୀମାନଙ୍କ ପାଖରେ ପହଞ୍ଚିଲେ, ଡାକିଲେ, ସ୍ୱାମୀ, ଯଦି ଆପଣ ଆମ କଥା ନ ରଖିବେ ଆମେ ପଳଉଛୁ,
ହଁ, ସ୍ୱାମୀ, ହଁ, ଆପଣଙ୍କ ଅସ୍ତ୍ର ତ କାମ ଦେଲାନି, ହଁ, ଆମେ ଚାଲିଲୁ
ତୁମ ଘର ସମ୍ଭାଳ ତୁମେ। ଆଜ୍ଞା ଏଣୁ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନା କଲେ, କିନ୍ତୁ ଏମାନେ ବୁଝିଲେ ନାହିଁ।
ନା।
କହିଲେ କ'ଣ ହେଲା, ତାହେଲେ ଆମେ ଯିବୁ।
ହଁ ହଁ, ଆମର ଗୋଟିଏ କଥା, ସେ ନାରୀର ସତୀତ୍ୱ ଲୁଣ୍ଠନ କରିବା ଦରକାର।
ଏଣୁ ଆଜ୍ଞା ଏଇ ହଉ ଆଜ୍ଞା ବ୍ରାହ୍ମଣ ବେଶରେ ଯାଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ସତୀ ପାଖରେ ପହଞ୍ଚିଲେ ଆଜ୍ଞା।
ମହେଶ୍ୱର, ହଁ
ସେତେବେଳେ ନାହାନ୍ତି କିଏ ନା ଅତ୍ରିମୁନି ଅଛନ୍ତି ଆଜ୍ଞା ତପସ୍ୟାରେ।
ହଁ,
ନବ ତାପସ ଜ୍ୟୋତି ମହାମନୀଷୀ ଅତ୍ରି ସମାଧି ଯୋଗରେ ନିଶ୍ଚଳ।
ନିଶ୍ଚଳ, ହଁ
ଇଏ ଅଛନ୍ତି ଆଜ୍ଞା ତପସ୍ୟାରେ। ଇଏ ବ୍ରାହ୍ମଣ ବେଶରେ ପହଞ୍ଚିଲେ, ବେଦ ଧ୍ୱନି କରୁଛନ୍ତି, ଡାକିଲେ ଭିକ୍ଷାମ ଦେହି ଭିକ୍ଷାମ ଦେହି।
ହଁ, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଏଣୁ ସତୀମୁନି ଚିନ୍ତା କଲେ ଏଇଠି ଆପଣମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି କବି ଗୋଟାଏ ପଦ ଆଜ୍ଞା ଲେଖିଲେ।
ହଁ ହଁ, ଜଗନ୍ନାଥ ଦାସ, ହଉ ହଉ,
ସତୀ ବିଚାର କଲେ, ଯଦି ମୁଁ ଅତିଥି ସତ୍କାର ନ କରିବି ମୋର ଧର୍ମନାଶ ହେଇଯିବ।
ମହାପାପ ହବ।
ଏଣୁ ଆଜ୍ଞା କ'ଣ ଚିନ୍ତା କଲେ? କହିଲେ ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ
ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ ପୂଜିବ ଚରଣ।
ଏଣୁ ଆଜ୍ଞା ଇଏ କ'ଣ କଲେ? ଅତିଥି ମନେ କରି ସତ୍ୟ କରିଦେଲେ। ସତ୍ୟ କଲା ପରେ ଇଏ ତିନି ଦେବତା କହିଲେ କ'ଣ? କହିଲେ ହସି ଭାସିଲେ ତିନି ଆଗର ମଣି ମଣି, କହିଲା ସମ୍ଭୋଗ ଦେବୁ ପ୍ରେମ ଶିଳା। ସମ୍ଭୋଗ ପ୍ରେମ ଭିକ୍ଷା କଲା ପରେ ସତୀ କଲେ ଯଦି ହେଲା, ଯେବେ ମାୟାରେ ଆସିଛ ମୋତେ ତମ ମାୟା କରି ପ୍ରେମ ଭିକ୍ଷା କଲ, ମୁଁ ଏଇଠି ତମକୁ ଅଭିଶାପ ଦଉଛି।
ପ୍ରେମ, ଅଭିଶାପ ଦଉଛି,
କହିଲା ଯେବେ ସତୀ ମୁହିଁ, ଯେବେ ସତୀ ମୁହିଁ, ଯେବେ
ଯେବେ ସତୀ ମୁହିଁ, ଯେବେ ସତୀ ମୁହିଁ।
ଇଏ 6 ମାସ ଶିଶୁ ହୁଅନ୍ତୁ ଏହି। କହିଲା ଯଦି ମୁଁ ସତୀ ହେଇଥିବି, କାୟମାନ ବାକ୍ୟରେ ମୋ ସ୍ୱାମୀଙ୍କର ସେବା କରୁଥିବି, ଇଏ ତିନିଟା ଦେବତା ତିନିଟା ଛୁଆ ହେଇଯିବାରେ ଦେବୀ କ୍ଷୀରପାନ ଜନନୀ ସମାନ ହସ୍ତମୁଖେ ସ୍ତନ୍ୟ ଥିବେ ଦେଇ।
ହଁ ହଁ, ଆଚ୍ଛା, ସେଇ
ଆଜ୍ଞା ସତୀ ବାକ୍ୟ ଅଟଳ, ନଟଳିଲା ସତୀ ବଚନ ନିମିଷେ ମହାପୁରୁଷ ମାନଙ୍କ ଠାରେ ଅତି ଶିଶୁ ପରି ଲୋଟନ୍ତି ଧରାରେ ସ୍ନେହ ସତୀ ଅତି ଆଦରରେ।
ଅଟଳ ଆଦରରେ
ଏଣୁ ଆଜ୍ଞା ଏମାନେ ତିନିଟା ଛୁଆ ହେଇଛନ୍ତି। ଅତି ଦେଖିଲେ ଆସିକିରି ସମାଧି ଭାଙ୍ଗି ଦେଖିଲେ ଯେ ନିଜ ସତୀ ନାରୀର ପରିଚୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି ଆଜ୍ଞା ତିନିଟା ଛୁଆ ହେଇକିରି।
ଛୁଆ ହେଇକିନା, ଆହା, ଖାଲି ହେଇଛି।
ସ୍ୱର୍ଗ ପରେ ଭାଳେଣି ପଡ଼ିଲା ଯେ ତିନିଟା ଆସନ ଆଜ୍ଞା ଖାଲି ହେଇଛି। ଏଣୁ ଆଜ୍ଞା ଏଇଠି ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ପହଞ୍ଚିଲେ। ଏକାଳେ ମିଳିଲେ ଆସି ତିନି ମନୋହାରୀ
ତିନି ମନୋହାରୀ, ତିନି ମନୋହାରୀ।
ସୃଷ୍ଟି ସ୍ଥିତି ପ୍ରଳୟ ପାରନ୍ତି ଯେହୁ କରି।
ସେ
ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଆସିକି ଡାକିଲେ ଦେବରାଜେନ୍ଦ୍ର, ଆମେ ଆଉ ରହିପାରିବୁନି, ଆମ ସ୍ୱାମୀକୁ ଟିକେ ରକ୍ଷା କର।
ହଁ, ଆମ ସ୍ୱାମୀ ମାନେ ଗଲେ କୁଆଡେ? ହଁ ହଁ,
ଏଇଠି ଆଜ୍ଞା ଦେବର୍ଷି କହିଲେ ନ ମାନିଲ ମୋର ବୋଲ, ହେଲା ଚାଲ ପାଦ ତଳେ ନେଇ ସମର୍ପିବା ଫୁଲ। ଏଣୁ ଆଜ୍ଞା ସବୁ ଦେବତା ଆଉ ଦେବାଙ୍ଗନା ମାନେ ଯୋଉଠି ଆଜ୍ଞା ଅଛନ୍ତି ଅତ୍ରି ଅନୁସୂୟା ସତୀ, ସେଇଠି ଆଜ୍ଞା ପହଞ୍ଚିଲେ। ନାଇଁ ଆଜ୍ଞା ପହଞ୍ଚିଲେ। ପହଞ୍ଚିଲା ବେଳେ କ'ଣ ଦେଖିଲେ? ଦେଖିଲେ କ'ଣ? କହିଲା ତରୁ ତଳେ ଖେଳୁଛନ୍ତି ଆଉ ତରୁ ତଳେ ବସିଛନ୍ତି ଅତ୍ରି ଅନୁସୂୟା, ପାଶେ ଖେଳୁଛନ୍ତି ତିନି ସୁକୋମଳ କାୟା। ଦେଖିଲେ ଆଜ୍ଞା ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଯେ ତିନିଟା ଛୁଆ ଖେଳୁଛନ୍ତି, ଇଏ ଅନୁସୂୟା ଅତ୍ରିମୁନିଙ୍କ ପାଖରେ।
ଖେଳୁଛନ୍ତି। ପାଖରେ।
ଏଣୁ ଆଜ୍ଞା ଏମାନେ ଚିହ୍ନି ପାରିଲେ ନାହିଁ।
ନାଇଁ, ନାଇଁ, ନାଇଁ।
ନ ପାରିଲେ ତିନି ଦେବୀ ନିଜ ସ୍ୱାମୀ ଚିହ୍ନି ଆଶ୍ଚର୍ଯ୍ୟ ମଣିଲେ ଦେବୀ ସତୀ ଶକ୍ତି ଜାଣି ଡାକିଲେ, ମା, ଆମକୁ ଟିକେ ଏଇଠି ବଞ୍ଚାଇ ଦିଅନ୍ତୁ, ଆମ ସ୍ୱାମୀ ଏମାନଙ୍କୁ ଆମକୁ ଦେଇ ଦିଅନ୍ତୁ।
ମା।
ସତୀ କହୁଛନ୍ତି, ଏ ମା ମାନେ, ତମ ସ୍ୱାମୀ ଚିହ୍ନିକି ନିଅ, ଚିହ୍ନି ନିଅନ୍ତୁ ଯେ ଯାହା ସ୍ୱାମୀ ତିନିଙ୍କର।
ନିଅ।
ଏମାନେ ଆଜ୍ଞା ସତୀଙ୍କ ପାଖରେ ଏତେ ପରାକାଷ୍ଠା ଯେ କହିଲା, ନ ପାଇଲେ ତିନି ଦେବୀ ସେ ନିଜ ସ୍ୱାମୀ ଚିହ୍ନି।
ନିଜ ସ୍ୱାମୀ ଚିହ୍ନି ପରା, ନିଜ ସ୍ୱାମୀ ଚିହ୍ନି।
ଆଶ୍ଚର୍ଯ୍ୟ ମଣିଲେ ଦେବୀ ସତୀ ଶକ୍ତି ଜାଣି। ଏମାନେ ଆଜ୍ଞା ସ୍ୱାମୀ ଚିହ୍ନି ପାରିଲେ ନାହିଁ।
ନାଇଁ।
ଏଇ ଯେତେବେଳେ ଆଜ୍ଞା ଅନେକ ନେହୁରା ହେଲା ପରେ ଅନୁସୟାଙ୍କୁ ସତୀ ଅତ୍ରିମୁନି କହୁଛନ୍ତି, ସତୀ ଆଉ ବିଳମ୍ବ କରନା, ତୁମେ ସେ ତିନି ଦେବୀଙ୍କୁ ଦେଇଦିଅ।
ବିଳମ୍ବ କରନା। ଆଉ କଷ୍ଟ ଦିଅ ନା,
ଏଣୁ ଆଜ୍ଞା ଅତ୍ରିମୁନିଙ୍କ ଆଦେଶରେ କଲେ କଣ ସତୀ କହିଲା, ଅତ୍ରି ଆଦେଶେ ଓ ନସୟା ସତୀ କମଣ୍ଡଳୁ ଜଳ ଇଏ ସିଞ୍ଚିଲେ ଧାତି। ସତୀ ନାରୀ ଆଜ୍ଞା ସ୍ୱାମୀଙ୍କ ନାଁ ଧରିକିରି, ଯୋଉ ନାରୀ ପ୍ରକୃତରେ ଆଜ୍ଞା କାୟ ମନ ବାକ୍ୟରେ ସ୍ୱାମୀକୁ ଭଲ ପାଏ, ତାର ଗତିରେ ଶୁଭ ମତିରେ ଶୁଭ। ଏଣୁ ଆଜ୍ଞା ଏମାନେ କଣ କଲେ, ସବୁ କାର୍ଯ୍ୟ ସିଦ୍ଧି ହେଇଗଲା। ଧରି ନିଜ ରୂପ ଉଠିଲେ ତିନି, ଉଠିଲେ
ତିନି, ଉଠିଲେ ତିନି,
ଆନନ୍ଦରେ ହସି ଉଠେ ଧରଣୀ,
ଉଠେ ଧରଣୀ, ଉଠେ ଧରଣୀ।
ଆନନ୍ଦରେ ଆଜ୍ଞା ସତୀ ନାରୀର ଏଡ଼େ ଆଜ୍ଞା ପରାକାଷ୍ଠା ଯେ ଯୋଉ ଆଜ୍ଞା ଜଳ ସିଞ୍ଚି ଦେଲେ, କହିଲେ ଯେବେ ସତୀ ମୁଇଁ ଯଦି ମୁଁ ସତୀ ହେଇଥିବି, ହେ ମୋର ତିନି ଦେବତା, ତୁମେ ଯୋଉ ମୋତେ ପରୀକ୍ଷା କରୁଥିଲ, ତମ ନିକଟରେ ମୁଁ କ୍ଷମା ମାଗୁଛି।
ପରାକାଷ୍ଠା।
ହେ ହେ ମୋର ପଣ୍ଡିତ କଦମ୍ବ, ସତୀଙ୍କର ଏଡ଼େ ବଡ଼ ପରାକାଷ୍ଠା ଆଜ୍ଞା, ଏଇ ତିନି ଦେବତା ଗୋଟିଏ ଶକ୍ତି ନେଇକି ଆଜ୍ଞା ଗୋଟେ ପୁଅ ଭାବରେ ଜନ୍ମ ନେଇଥିଲେ, ସେ ହେଉଛନ୍ତି ଦତ୍ତାତ୍ରେୟ ମହାମୁନି। ଏଣୁ ଆଜ୍ଞା ଏମାନେ ଏଇଠି ବର ଦେଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାକିଲେ, ହେ ମା, ଯେହେତୁ ଆପଣ ମର୍ତ୍ତ୍ୟରେ ଏଡ଼େ ବଡ଼ ମହାନତା କାମ କରିଛନ୍ତି, ଆମେ ଆଶୀର୍ବାଦ କରୁଛୁ।
ହେ ମା।
ହେଲା ଦମ୍ପତି ଯୁଗଳ ଏ ଚଳବାନ ଏ ଦେଲୁ ସପ୍ତର୍ଷି ମଣ୍ଡଳରେ ସ୍ଥାନ। ଏଇଠି ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛନ୍ତି, ହେ ମା, ସତୀଙ୍କୁ ଆଜ୍ଞା ଭଗବାନ ବି ଡରନ୍ତି, ବ୍ରାହ୍ମଣକୁ ସତୀକୁ ସମସ୍ତଙ୍କର ଭୟ ଥାଏ ଆଜ୍ଞା।
ଡରନ୍ତି।
ଦମ୍ପତିକୁ ଏଇଠି ଆଜ୍ଞା ଆଶୀର୍ବାଦ କଲେ, ଆଜିଠୁ ସପ୍ତର୍ଷି ମଣ୍ଡଳରେ ତମକୁ ସ୍ଥାନ ଦିଆଗଲା। ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ସାଗର ରହିଥିବ ତୁମେ ବ୍ରହ୍ମ ଲୋକର, ଆଜିଠୁ ତୁମେ ହେଉଛ ମହାନ ସତୀ। ହେ ମୋର ସତୀ ମା, ଜୟ ସତୀ ଅନୁସୂୟା କି। କହିଲା, ଚକା ଡୋଳା ତୋର ଇଏ ଚିକନ କୋଳା, ଚିକନ କୋଳା, ଇଏ ଚକା ଡୋଳା ତୋର ଚିକନ କଳା।
ଚିକଣ କଳା, ଆରେ ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ହେଲା ମତେ ସେ କଳାରୁ ଲଗାଇ ଦେ ରେ, ଇଏ ନାଚିବି ତୋ ପ୍ରେମେ, ନାଚିବି ତୋ ଭାବେ, ଆଉ ହୋଇବା ଉଳା, ହୋଇବା ଉଳା। ଆଉ
ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ଶୁଣୁଥିଲେ ଗୁଣୀଜନ ମଣ୍ଡିତ ବଚନ, ମର୍ତ୍ତ୍ୟର ମାନବୀ ସେତ କଲା କେଡ଼େ କର୍ମ।
ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ମର୍ତ୍ତ୍ୟର ମାନବୀ ହୋଇ ରଖିଗଲା ଧର୍ମ, ଯୁଗ ଯୁଗ ପାଇଁ ସେ ତ କଲା କେଡ଼େ କର୍ମ।
ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ବାহ, ଅତି ସୁନ୍ଦର, ଅତି ଚମତ୍କାର ଭାବରେ ଆଜିର ବିଷୟବସ୍ତୁ ଉଭୟ ଗାୟିକା, ଦୁଇ ଗାୟିକା ଏବଂ ତାଙ୍କ ସଙ୍ଗୀତାଚାର୍ଯ୍ୟମାନେ, ତାଙ୍କ ବାଦକ ଦୁଇ ଜଣ ଖୁବ୍ ସୁନ୍ଦର ପରିବେଷଣ କରିଛନ୍ତି ଆଜିର କାର୍ଯ୍ୟକ୍ରମ ଅତ୍ରି ଅନୁସୂୟା। ଆମେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜାଣିଲେ, ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାରଗାରିମା। କୀଚକବଧ କାବ୍ୟରେ ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଥିଲେ, ଯେତେବେଳେ ଦ୍ରୌପଦୀ ମା କହୁଛନ୍ତି, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଭୀତି ଲାଗୁଛି କାଳେ ହରିବ ଚୋର। ସତୀତ୍ୱ ଧନଠୁ ବଡ଼ ଧନ ଦୁନିଆରେ କିଛି ନାହିଁ। ଆଉ ଗୋଟିଏ ପଦ ମନେ ପଡ଼ୁଛି, ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ବାହୁଡ଼ି ନ ଆସେ ଯଦି ହଜିଯାଏ ଥରେ।
ଆଉ ଗୋଟେ ପଦ ମନେ ପଡୁଛି, ସତୀତ୍ୱ ଅମୂଲ୍ୟ ଧନ ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ। ସତୀର କର୍ତ୍ତବ୍ୟ ଏହି ପତି ଭକ୍ତି ଯେବେ ଥାଇ, ପତି ବିନୁ ଅନ୍ୟ ଗତି ନ ଜାଣଇ, ଗତି ମୁକ୍ତି ପଥ ସେଇ। ଅଭକ୍ତା ନାରୀର ଚିତ୍ତ ପର ପୁରୁଷରେ ରତ, ମଦ ମାଂସ ଆଦି କୁଖାଦ୍ୟ ଖାଇଣ, ଏସବୁ ଅଭକ୍ତା ନାରୀ ୟାଙ୍କୁ କୁହାଯାଏ। ନାଇଁ, ବାସ୍ତବରେ ଜଣେ ସତୀ ନାରୀ, ସତୀ ଅନୁସୂୟା କ'ଣ କରିପାରନ୍ତି, ତାଙ୍କ ଜୀବନରେ କ'ଣ କରିପାରିଲେ, ନିଜର ପତି ଭକ୍ତି ବଳରେ, ନିଜର ସତୀତ୍ୱ ବଳରେ କ'ଣ କରିପାରିଲେ, ଅସମ୍ଭବକୁ ସମ୍ଭବ କରିପାରିଲେ ସତୀ ଅନୁସୂୟା। ଆପଣମାନେ ଶୁଣୁଥିଲେ ସୁନ୍ଦର କଥା। ସବୁ ତିନି ଦେବୀ ଯାକ ହାର ମାନିଗଲେ। ହଁ, କାରଣ ଅନୁସୂୟା ଥିଲେ ଧର୍ମରେ, ସତ୍ୟରେ, ନ୍ୟାୟରେ। କିନ୍ତୁ ଏ ତିନି ଦେବୀ ଚିନ୍ତା କରିଥିଲେ ତାଙ୍କ ପାଇଁ ଗାତ ଖୋଳିବା ପାଇଁ, ହେଲାନି। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜେ ହିଁ ସେ ଗର୍ତ୍ତରେ ପଡ଼ିବାକୁ ହେଇଥାଏ, ଏହା ସତ୍ୟ। ଶେଷରେ କ'ଣ ହେଲା? ତିନି ଦେବତା ତିନୋଟି କୁନି କୁନି ଛୁଆ ହେଇଗଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି କଅଁଳିଆ ଛୁଆ, କୁନି ଶିଶୁ। ତିନି ଦେବୀଙ୍କର ଭାଳେଣି ପଡ଼ିଲା, କ'ଣ କରିବା, ଇଏ ଆମ ସ୍ୱାମୀମାନେ ଆସୁନାହାନ୍ତି କାହିଁକି? ନାରଦ କହିଲେ ଗୋଟେ କାମ କର, ତମ ସ୍ୱାମୀମାନଙ୍କୁ ନିଜେ ଯା ଆଣିବ, ସେମାନେ ଆଉ ତମ ସ୍ୱାମୀ ହେଇକି ନାହାନ୍ତି, କୁନି ଛୁଆ ହେଇଗଲେଣି, ତମେ ଯା। ତିନି ଦେବୀ ଆସିଲେ, ଆସି ଅନୁସୂୟାଙ୍କ ପାଖରେ ଠିଆ ହେଲେ, ମା ଆମ ସ୍ୱାମୀମାନଙ୍କୁ ଦିଅ। ମା ଅନୁସୂୟା କହିଲେ, ତମ ସ୍ୱାମୀ କିଏ? ଇଏ ତ ତିନି ଜଣ ମୋ ତିନି ପୁଅ, ତମ ସ୍ୱାମୀ କିଏ ମୁଁ ତ ଜାଣିନି। କହିଲା ନାଇଁ ଏଇମାନେ ଆମ ସ୍ୱାମୀ। ହଁ ଠିକ ଅଛି, ତମ ସ୍ୱାମୀ ଯଦି ତମ ସ୍ୱାମୀ ତମେ ବାଛି ନିଅ। ତ ତିନି ଦେବୀ କହିଲେ ଆମେ ଜାଣିବୁ କେମିତି କିଏ ଆମ ସ୍ୱାମୀ? କହିଲା ମୁଁ କେମିତି କହିବି ମା, ତମେ ସତୀ, ତମ ସ୍ୱାମୀମାନଙ୍କୁ ତମେ ଚିହ୍ନି ପାରିବନି, ତମେ ନିଅ ତମ ସ୍ୱାମୀମାନଙ୍କୁ ବାଛି ନିଅ। ତ ତିନି ଦେବୀ କ'ଣ କରିବେ, ଉପାୟ ତ କିଛି ନାହିଁ। ଲକ୍ଷ୍ମୀ ପାର୍ବତୀକୁ ଅନେଇଲେ, ପାର୍ବତୀ ସାବିତ୍ରୀକୁ ଅନେଇଲେ, କ'ଣ କରିବା? ହଁ ଗୋଟିଏ ଗୋଟିଏ ଛୁଆ ଉଠେଇ ନେବା। ସମସ୍ତେ ଗୋଟିଏ ଗୋଟିଏ ଛୁଆ ଉଠେଇ ଆଣି ବକ୍ଷରେ ଭିଡ଼ିକି ଧରିଲେ। କହିଲେ ମୁଁ ମନ୍ତ୍ରପୁତ ଜଳ ସିଞ୍ଚନ କରିବି, ତମ ଛୁଆମାନେ ନିଜ ନିଜ ରୂପ ଧାରଣ କରିବେ। ତିନୋଟି ଛୁଆକୁ ତିନି ଦେବୀ ବକ୍ଷରେ ଜାବୁଡ଼ି ଧରିଛନ୍ତି। ସତୀ ଅନୁସୂୟା ହାତରେ ପାଣି ଟିକେ ଧରି ମନ୍ତ୍ରପୁତ ଜଳ ଟିକେ ସିଞ୍ଚନ କରିଦେଲେ। ତାପରେ ଦେଖାଗଲା କ'ଣ, ଲକ୍ଷ୍ମୀ ଧରିଛନ୍ତି ଶିବଙ୍କୁ, ମା ପାର୍ବତୀ ଧରିଛନ୍ତି ବ୍ରହ୍ମାଙ୍କୁ ଏବଂ ସାବିତ୍ରୀ ଧରିଛନ୍ତି ନାରାୟଣକୁ। ତିନି ଦେବୀ ସବୁ ଅଡ଼ୁଆ ହେଇଗଲା। ମା ଇଏ କ'ଣ, ସବୁ ଛାଡ଼ିଦେଲେ କାହିଁକି ଏମିତି? ନାଇଁ, ମୋତେ ଅସତୀ କରିବା ପାଇଁ ଚେଷ୍ଟା କରୁଥିଲ, ନାଇଁ ସେ କଥା ନୁହଁ। ଅନ୍ୟ ପାଇଁ କେବେ ଦୁର୍ଭାବନା ମନ ଭିତରେ ଆଣନି। ଅନ୍ୟ ପ୍ରତି ଯଦି ସଦ୍ଭାବନା ଆମ ମନରେ ଥାଏ, ଭଗବାନ ଆମର ରାସ୍ତା ସୁଗମ କରିଦେବେ ନିଶ୍ଚିତ ଭାବରେ। ଯାହା ହେଉନା କାହିଁକି, ଆଜି ତ ସମୟ ସାଥ ଦଉନି, ଆଜି ବିଦାୟ ନେଉଛୁ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।
ବୋଲେ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର ହେଉ।